ଆମେ ବର୍ତ୍ତମାନ ଆସିଛୁ ଜଗତସିଂହପୁର ଜିଲ୍ଲାର ନିଜ ନାଁ ଆଉ ନିଜର ଖ୍ୟାତି ଅର୍ଜନ କରିଥିବା ଆଉ ଚାରି ଦିଗରେ ଯୋଉ ଦିଗରେ ନାଁ ପ୍ରଚାରିତ ହେଉଛି, ଦଳିତ ସଭାପତି ଶଙ୍କର ଦାସ। ଜଣେ ଏଭଳି ବ୍ୟକ୍ତି ଯିଏକି ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ତାକୁ ଛାଡ଼ି ନିରୀହ ନିଷ୍ପେଷିତ ଦଳିତମାନଙ୍କ ପାଇଁ ଆଜି ଲଢ଼େଇ କରୁଛନ୍ତି। ସେମାନଙ୍କ ହକ୍ ପାଇଁ ସମୟ ଦେଇ, ସହଯୋଗ ଦେଇ ସେମାନଙ୍କ ପାଇଁ ଆଜି ରାଜରାସ୍ତାରେ ଲଢ଼େଇ କରୁଥିବା, ବିଭିନ୍ନ ସରକାରୀ ସ୍ତରରେ ଲଢ଼େଇ କରୁଛନ୍ତି। ଆଉ ଏଭଳି ଜଣେ ବ୍ୟକ୍ତି ଯିଏକି ନିଜକୁ ଦଳିତମାନଙ୍କ ପରିବାର ଭଳି ଯୋଉ ବ୍ୟବହାର, ସେମାନଙ୍କ ସହିତ ସମୟ କାଟୁଛନ୍ତି। ଆସନ୍ତୁ, ସେଭଳି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ କରିବା। କଣ ରହିଛି ତାଙ୍କର ଆଗକୁ ଲକ୍ଷ୍ୟ?
ପ୍ରଥମେ ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ, ନମସ୍କାର। ମୁଁ ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା ଓ ସଭାପତି, ଦଳିତ ବିକାଶ ପରିଷଦ ଜଗତସିଂହପୁର।
ଆପଣ ଜଣେ ଦଳିତ ସଭାପତି ଆଜି ହେଇଛନ୍ତି, ନିଜର ନାଁ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ କହିବେ, ଆପଣ ଜଣେ ସରକାରୀ କର୍ମଚାରୀ ବା ସରକାରୀ ସଂସ୍ଥାରେ ଚାକିରି କରିଥିଲେ, ବିଭିନ୍ନ ପନ୍ଥା ଥିଲା, କିନ୍ତୁ ଏଭଳି ଲାଇନ କି ଆପଣ ଯୋଉ ଆସିଲେ, ଦଳିତ ମାନଙ୍କ ହକ୍ ପାଇଁ ରାଜରାସ୍ତାରେ ଲଢେଇ କରୁଛନ୍ତି, ଏ ପନ୍ଥାଟାକୁ କାହିଁକି ଆପଣେଇଲେ?
ଦେଖନ୍ତୁ, ପିଲାଦିନେ ଆମ ପରିବାର ବହୁତ ଗରିବ ଶ୍ରେଣୀର ପରିବାର ଥିଲା। ଆଉ ମୁଁ ଜାଣିଛି ତାଙ୍କ ଦୁଃଖ ଦୁର୍ଦ୍ଦଶା କଣ, ସେମାନେ ଚଳଣି କେମିତି, ସେମାନେ ଖାଦ୍ୟପେୟ କଣ, ଆଉ ସେମାନେ ଜୀବନ କେମିତି ନିର୍ବାହ କରନ୍ତି। ତେଣୁ ମୁଁ 1985 ମସିହା ଯେତେବେଳେ ମୋର ବିକମ୍ ରେଭେନ୍ସାରୁ ପାସ୍ କରିଥିଲି, ଏମକମ୍ ବାଣୀବିହାରରେ ପଢୁଥିଲି, ସେତେବେଳେ ମୁଁ ଓଡ଼ିଶା ମାଇନିଂ କର୍ପୋରେସନ, ତାପରେ ପାରାଦୀପ ଫସ୍ଫେଟ୍ ଜଏନ୍ କରିଥିଲି। ତାପରେ ସେଠୁ ଚାକିରି ଛାଡ଼ିକିରି ମୁଭମେଣ୍ଟ ସାମିଲ ହେଇଛି। କାହିଁକି ନା ସେତେବେଳେ ମୋର ଆର୍ଥିକ ସ୍ତରରେ କଣ ଟିକେ ଡେଭଲପମେଣ୍ଟ ହେଇଛି ନା ମୋ ମିସେସ୍ ଟିଚର୍ସ ଯେତେବେଳେ କଲେ, ତେଣୁ ମୋର ଆର୍ଥିକ ସମସ୍ୟା ନଥିଲା। ମୋର ଗୋଟିଏ ମତ ଥିଲା, ବାବା ସାହେବ ଯୋଉ ମିଶନ ଭିଜନ, ତା ଦେହରେ ଅନୁପ୍ରାଣିତ ହେଇକରି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ସେବା କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି।
ତ ଆଜି ପର୍ଯ୍ୟନ୍ତ କେତେ ଗରିବଙ୍କର ତାଙ୍କ ଯୋଉ ହକ୍ ବା ଦାବି ଆଜି ତାଙ୍କୁ କରେଇ ଦେଇ ପାରିଛନ୍ତି?
ନାଇଁ, ସେଇଟା ତ କହିଲେ ଗୋଟେ ଲମ୍ବା ଫର୍ଦ୍ଦ ହବ। ସେଟା ଟୋଟାଲି ମୋ ଡିଟେଲ୍ସ ଗଲାବେଳକୁ ସମୟ ଅଣ୍ଟିବନି। ମୁଁ ଚୁମ୍ବେକି ସାରି ଦଉଛି। 2017ରେ ଯେତେବେଳେ ସମ୍ ଡ୍ୱେଲର ଆକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେତେବେଳେ ତାକୁ ଷ୍ଟାର୍ଟ କଲେ, ତେଣୁ ବାରମ୍ବାର ଯୋଉ ଆମର ମ୍ୟୁନିସିପାଲିଟି ଭିତରେ ଯୋଉମାନେ ଥିଲେ ଭୂମିହୀନ, ସେମାନଙ୍କ ପାଇଁ ମୁଁ ବହୁତ ବାର ଏଠି ଧାରଣା ଦେଇଛି, ଧର୍ମଘଟ କରିଛି। 2018ରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ତାପରେ 2019 ମସିହା ମାର୍ଚ୍ଚ ମାସରେ 115 ଜଣ ଭୂମିହୀନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନେ ସମ୍ ଡ୍ୱେଲର ଆକ୍ଟ ଥଇଥାନ କରାଗଲା। ତା ଦେହରେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଗଲା। ନାଉଗାଁ ଅଙ୍ଗେଶ୍ୱରପଡ଼ା, ସେଠି ବି ଆଦିବାସୀ ବସ୍ତି ଅଛି। ସେଠି ନାଉଗାଁ ତହସିଲଦାର 19 ଜଣ ଭୂମିହୀନ ପରିବାରଙ୍କୁ ଜମି ପଟ୍ଟା ଦେଇଛନ୍ତି। କିନ୍ତୁ 2006ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ବସୁନ୍ଧରା ଯୋଜନା କରିଥିଲେ, ତା ବାସ୍ତବରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଦିଗହରା କହିଛି, କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ କେତେ ଥର ଯାଇଛନ୍ତି ଆଇନ
ନାଇଁ, ଆଇନରେ ପର୍ଯ୍ୟନ୍ତ ପ୍ରାୟ 18 ବର୍ଷ, 20 ବର୍ଷ ଭିତରେ ମୁଁ ଥରେ ଯାଇଛି। ଏବେ ରିସେଣ୍ଟଲି ମାସଟା ତଳେ ଯାଇଛି।
ଆପଣଙ୍କୁ ଲାଗେନି କି ଆପଣଙ୍କର ଯୋଉ ଗରିବ ଯୋଉ ଦଳିତ ନିଷ୍ପେଷିତ ମାନଙ୍କ ପାଇଁ ଲଢେଇ କରୁଛନ୍ତି, ମନରେ ଗୋଟେ ଭୟ ଆସେନି?
ନା, ଭୟ ଆସେ ନାହିଁ। ଶୁଣନ୍ତୁ, ଗୋଟେ ଜିନିଷ, ଆମେ ମାଟି ଜନ୍ମ ହେଇଛୁ ମାଟିରୁ, ମିଶିଯିବୁ ମାଟିରୁ। ଯୋଉ ଅଳ୍ପ ଦିନ ଆମେ ଯୋଉଗୁଡାକ ଏଇ ଯୋଉ ରହିବୁ ଧରାପୃଷ୍ଠରେ, ସେଟା ମୋର ବ୍ରତ। ଆମ୍ବେଦକରଙ୍କର ଯୋଉଗୁଡା ମିଶନ ଭିଜନରେ ମୁଁ ଅନୁପ୍ରାଣିତ ହେଇଛି। ତେଣୁ ଆମେ ଥରେ କାହିଁ, 50 ଥର ଜେଲ ଗଲେ କିଛି ଅତ୍ୟୁକ୍ତି ହବ ନାହିଁ। ଗରିବୀ ନିଷ୍ପେଷିତ ପାଇଁ ଗୁଳି ମାଡ଼ ଖାଇଲେ ଅତ୍ୟୁକ୍ତି ହବ, ଜୀବନ ଦେଲେ ବି କିଛି ଅତ୍ୟୁକ୍ତି ହବ ନାହିଁ।
ଆପଣ ଏଇ ଯୋଉ ସବୁ କାମ କରନ୍ତି, କେତେ ଥର ଜେଲ ଯାଇଛନ୍ତି?
ନାଇଁ, ଥରିଏ ଯାଇଛି। ଦୀର୍ଘ 20 ବର୍ଷ ଭିତରେ ଥରିଏ ଜେଲ ଯାଇଛି।
ସେମାନେ ଯେତେବେଳେ ଗୋଟେ ଗରିବ ଯୋଉ ଦଳିତ ନିଷ୍ପେଷିତ ମାନଙ୍କ ପାଇଁ ଯୋଉ ହକ୍ ଆଉ ଦାବି ପାଇଁ ଆପଣ ଲଢେଇ କରନ୍ତି, ଯେତେବେଳେ ହକ୍ ପୂରଣ ହେଇଯାଏ, ସେତେବେଳେ କେମିତି ଅନୁଭବ ହୁଏ?
ନାଇଁ, ସେଇଟା ତ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ମୁଭମେଣ୍ଟଟା ଯେତେବେଳେ ଯେକୌଣସି ମୁଭମେଣ୍ଟ ପାଇଁ କି କୌଣସି ଦାବି ପାଇଁ ଯାଏ, ସେଟା ବହୁତ ମତେ ଆନନ୍ଦିତ କରେ। ସେତେବେଳେ ମୁଁ ଭୁଲିଯାଏ ଯେ ମୋ ପଛରେ କଣ ଅଛି କଣ ନାହିଁ। ତାପରେ ମୁଁ କେବେ ମୋ ପଛକୁ ଆଜ୍ଞା ଅନେଇନି। ଯେତେବେଳେ ମୁଁ ଗିରଫ ହେଇକିରି ଗୋଟେ ଦିନ ଆସି, ଗୋଟେ 2 ଦିନ ପରେ ଯେତେବେଳେ ବାହାରିଲି, ଯେତେବେଳେ ମୁଁ ଦେଖିଲି କୋର୍ଟ ସାମ୍ନାରେ ଶହ ଶହ ଲୋକ ମତେ ଫୁଲମାଳ ଦେଇ ସ୍ୱାଗତ କରୁଛି, ସେତେବେଳେ ମୁଁ ଏଇ ଯୋଉ ଆତ୍ମବିଭୋର ହେଇଗଲି। କାରଣ ସେଠି ମୁଁ ଜାଣିଲି ମୋର ଯୋଉ ଗୋଟା ଦୀର୍ଘ 20 ବର୍ଷର ସଂଘର୍ଷଟା ଆଜି ସାର୍ଥକ ହେଇଛି। କାହିଁକି ଲୋକମାନେ ମତେ ଭଲ ପାଉଛନ୍ତି, ଲୋକମାନେ ମୋ ମୁଭମେଣ୍ଟକୁ ପ୍ରଶଂସା କରୁଛନ୍ତି। ଆଉ ଲୋକମାନେ ମୋ ପଛରେ କାହିଁ ଆସିଥାନ୍ତେ ଆଜ୍ଞା?
ଯୋଉ ବିଭିନ୍ନ ସ୍ଥାନରେ ଉଠିଛି, ଶଙ୍କର ଦାସ ବିନା ପଇସାରେ ଲଢନ୍ତି, ଏଇ ଯୋଉମାନେ ସବୁ ମାନେ ବିଭିନ୍ନ ଜାଗାରେ ଶୁଣିବା।
ନାଇଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ସୋସିଆଲ ୱାର୍କର ଯେତେବେଳେ ସେ ଆପଣଙ୍କର ଆସିଯିବ, କଣ ମନି ମାଇଣ୍ଡେଡ ହେଇଯିବ, ଲୋକମାନେ ତା ପଛରେ ରହିବେନି ଆଜ୍ଞା। ଆଜି ଆପଣ ଦେଖନ୍ତୁ, ମୋ ପାଖରେ କିଛି ନାହିଁ। ମୁଁ ଯେତେବେଳେ ଗୋଟେ ରାଲି କରୁଛି, ହଜାର ହଜାର ଲୋକଙ୍କ ପଛରେ ଗୋଡଉଛନ୍ତି। ମୁଁ ଯଦି କରପସନରେ ଇନଭଲ୍ଭ ଥାନ୍ତି, ଲୋକମାନେ କାହିଁକି ମୋ ପଛରେ ଆସିଥାନ୍ତେ? କାହିଁକି ଆସିଥାନ୍ତେ? ନା ଆମେ କଣ ରାଜନୀତି ଭିତରେ ଅଛୁ କି? ଆମେ ଅଛୁ ଗୋଟେ ସାମାଜିକ ପରିବର୍ତ୍ତନ ଭିତରେ।
ଯଦି ଆମେ ଦୁର୍ନୀତିଗ୍ରସ୍ତ ହଉ, ଲୋକ କାହିଁକି ଆମକୁ ଫଲୋ କରିବେ? ଏକା ମତେ କୁହନ୍ତୁ, ମୁଁ 15 ଦିନ ଭିତରେ ଡାକରା ମାରିଦେଇ ପୁଣି ଲୋକ ହେଇଯିବେ। ତ ଲୋକ ଯଦି ମୋର କଣ, ଲୋକ ଯଦି ଛନ୍ଦି ହେଇ ପଡନ୍ତେ କଣ ଇଲିଗାଲ ଉପରେ, କାହିଁକି ଫଲୋ କରନ୍ତେ?
ଆଗକୁ କଣ ଲକ୍ଷ୍ୟ ଅଛି?
ନାଇଁ, ଲକ୍ଷ୍ୟ ତ ଆମେ ତ ଗୋଟେ ଜିନିଷ, ଆଉ ବଣର ମଲ୍ଲି ବଣରେ ଲିଭିଯିବ, ମଉଳିଯିବ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଆମେ କୌଣସି ରାଜନୈତିକ ପ୍ଲାଟଫର୍ମ ଭିତରେ ନାହୁଁ। କାହିଁକି ନା ବର୍ତ୍ତମାନ ଦେଖିବେ ଆପଣ, ଯୋଉ ଗୋଟେ ରାଜନୈତିକ ଯୋଉ ବାତାବରଣ, ବହୁତ ଲୋକ ବି ମତେ କ୍ୱେଶ୍ଚିନ୍ କରିଛନ୍ତି, ଆପଣଙ୍କ ବିଧାୟକ ହେବେ ନା ଏମପି ହେବେ କି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମ ପାଖରେ ଅର୍ଥ ବଳ ନାହିଁ, ବାହୁ ବଳ ନାହିଁ, ଗାଡି ବି ନାହିଁ। ତେଣୁ ଆମର ସ୍ୱପ୍ନ ଗୋଟେ ଡ୍ରିମ୍ସ ଅଛି, ଆମ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାଟା। ତାର ଅନ୍ୟ କିଛି ସ୍ୱପ୍ନ ମୋର ନାହିଁ। ମୁଁ କେବେ ବି ରାଜନୀତି ଭିତରେ ହବା ପାଇଁ ସ୍ୱପ୍ନ ବି ଦେଖିନି।
ନାଇଁ, ଯେମିତି ଦେଖାଯାଉଛି ଯେ ସମାଜ ସେବା ନାଁରେ ବହୁ ସ୍ଥାନରେ ଦେଖାଯାଉଛି, ସମାଜ ସେବା ନାଁରେ ଆଜି ଦେଖିବାକୁ ପଡୁଛି ରାଜନେତାରେ ଭାଗ ନେଉଛନ୍ତି। ଆପଣଙ୍କ ସେଭଳି କେବେ ଲୋଭ ମନ ଭିତରେ ସେ ଲୋଭଟା ଆସିନି?
ଆପଣଙ୍କ ନାଇଁ, ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଆପଣ ଯେତେ ଦିନ ସାମ୍ବାଦିକ ଲାଇନ କି ପଶିଲେଣି, ତା ପୂର୍ବରୁ ଆପଣ ମତେ ଜାଣିଛନ୍ତି, କାରଣ ମୋ ଘର, ମୁଁ ଜଗତସିଂହପୁର ରହୁଛି, ଆପଣ ବି ଲୋକାଲ ଲୋକ। ଆପଣ ମାନେ ଦେଖନ୍ତୁ, ମତେ କୁହନ୍ତୁ, କେତେବେଳେ କୌଣସି ରାଜନୀତିକ ସମସ୍ୟା ଭିତରେ ଶଙ୍କର ଦାସକୁ ଆପଣ ପାଇଛନ୍ତି? ପାଇନଥିବେ। କାରଣ ମୁଁ ଯୋଉ ମୁଭମେଣ୍ଟ କରୁଛି, ମୋ ପାଖରେ ବିଜେଡି ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି।
ନାଇଁ, ମନରେ କେବେ ଲୋଭ
ନାଇଁ, ଲୋଭ ଶୁଣନ୍ତୁ, ମଣିଷଙ୍କର ମୋର ସେ ଲୋଭ ନାହିଁ। କାହିଁକି ନା ମୁଁ ଗୋଟିଏ ଜିନିଷ ଜାଣିଛି ଆଜ୍ଞା, ଆମର ଯାହା ଦରକାର ସେ ଜିନିଷ ଆମ ପାଖରେ ନାହିଁ। ପଇସା ଅଛି, ପଇସା ନାହିଁ। ଆମକୁ କିଏ ଚାନ୍ଦା ଦେବ? କିଏ ଚାନ୍ଦା ଦେବେ? କେହି ଦେବେ ନାହିଁ। ଆମେ କଣ ରାଜନୀତି ଲୋକ? ରାଜନୀତି ଲୋକ ନୁହଁ ଆମେ। ଆମ ସମାଜଟା ହଉଛି ଗରିବ, ନିଷ୍ପେଷିତ, ଅବହେଳିତ ସମାଜ। ସେମାନେ ଡେଲି ମୂଲ ଲାଗିଲେ ତାଙ୍କ ପରିବାର ଚଳିବ। ତେଣୁ ସେବା, ସେ ଲୋକଙ୍କ ସେବା ଯୋଉମାନେ କରିଛନ୍ତି, ସେ କଣ ଆତ୍ମ ସନ୍ତୁଷ୍ଟି କଣ କେମିତି ଲାଗେ, ସେଟା ଯିଏ ଅନୁଭବୀ ସେ ହିଁ କହିବ, ଅନ୍ୟ କେହି କହିପାରିବେନି।
ତ ବର୍ତ୍ତମାନ ଦେଖିବାକୁ ଗଲେ ଯୋଉଟା କି ଆଜି ବିଭିନ୍ନ ଗଣମାଧ୍ୟମରେ ଯାଉଛି, ଆମର ଯୋଉ ଓଡିଶା ଅଛି, ଗରିବ ଗରିବ ସୀମାରେଖା ତଳେ ନାହାନ୍ତି ଏବେ ବର୍ତ୍ତମାନ
ନାଇଁ, ସେଇଟା କାଗଜପତ୍ର ଆଜ୍ଞା ଦେଖିଲେ କଣ ଅଛି? ମୁଁ ବର୍ତ୍ତମାନ କାଗଜପତ୍ର କହି ମୁଁ ଏଇ ଯୋଉ ପିଏଚଡି କରିଛି କିମ୍ବା ମୁଁ ସୁପ୍ରିମକୋର୍ଟ ଆଡଭୋକେଟ ଅଛି କି ଅନ୍ୟ କୌଣସି କିଛି କାରଣ ଅଛି କି ଆଜ୍ଞା? କାରଣ ନାହିଁ। କାହିଁକି ନା ସେଠି ଗୋଟିଏ ଜିନିଷ, ଆପଣଙ୍କର ଯାଆନ୍ତୁ ଥରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲନ୍ତୁ, ଦେଖନ୍ତୁ ହଜାର ହଜାର ଚାଳ ଘର କଣ ପାଇଁ ଅଛି, ଲୋକ ପଲିଥିନ ଘରେ କାହିଁକି ଅଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ କାହିଁକି ଅଛନ୍ତି, ସେମାନଙ୍କ ପିଲାପିଲିଙ୍କ ପାଖରେ ଆଜି ପୋଷାକ ଖଣ୍ଡେ ନାହିଁ, ଛିଣ୍ଡା ପୋଷାକରେ ପିନ୍ଧୁଛନ୍ତି। ଆଉ ଗରିବ କେମିତି ପରିବର୍ତ୍ତନ ଆସିଲା? ଗରିବ ଯଦି ପରିବର୍ତ୍ତନ ହେଲା, ଆପଣ ଯାଆନ୍ତୁ, ଯେ ମୁଁ ଯେତିକି ଗୁଡା କହୁଛି, ଆପଣ ଲୋକେସନ ଭିତରେ ଦେଖନ୍ତୁ ଗରିବ କୋଉଠି ପରିବର୍ତ୍ତନ ହେଇଛି। ଏସସି ଏସଟିଙ୍କ ପାଖରେ ଗରିବ ପରିବର୍ତ୍ତନ ହେଇଛି।
ଏଭଳି ଯୋଉ ନେତା ବା ସରକାର ପ୍ରଶାସନ ସହିତ ଆପଣ ଲଢେଇ କରୁଛନ୍ତି, ଆପଣଙ୍କ ବିରୋଧୀ ନିଶ୍ଚିନ୍ତ ବହୁତ ହେଇଯିବେ।
ନାଇଁ, ମୋର
ତ ସେମାନେ ଯୋଉ ବିରୋଧୀ ମାନେ ଯୋଉ କେତେବେଳେ କଣ ମାନେ ଆପଣଙ୍କ ସହିତ ଗୋଟେ ଡାରିଂ କରିବେ ବା ଆପଣଙ୍କୁ ନାଲି ଆଖି ଦେଖିବେ, ଏଇଭଳି
ନାଇଁ, ବିରୋଧୀ ଶୁଣନ୍ତୁ, ନାଇଁ, ବିରୋଧୀ ଆମେ ଶୁଣନ୍ତୁ, ଆମେ କାହାର ବିରୋଧରେ ନାହୁଁ ନା ଆମର ବିରୋଧୀ କେହି ନାହାନ୍ତି।
କେବେ ଆପଣଙ୍କ ଜୀବନରେ ଆସିନି?
କାହିଁକି ନା ଆମର ଗୋଟିଏ ମିଶନ ଆସୁଛି, ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ସେବା କରିବା ପାଇଁ। ଅନ୍ୟ କିଛି ଅଛି କି? କିଛି ନାହିଁ। ତେଣୁ ଆମର ବିରୋଧୀ କାହିଁକି ଆସିବେ? ଯଦି ସେମାନେ ସେ ଲୋକଙ୍କର କାମ କରିଦିଅନ୍ତେ, ଆମେ କାହିଁକି ଆମେ ବି ତା ସରିଯାଉ।
କଣ କହିବେ? ଆପଣଙ୍କ ସାମ୍ନାରେ ଅଛି, କ୍ୟାମେରା ଅଛି, କ୍ୟାମେରା ଆଗରେ କୁହନ୍ତୁ, କଣ ସାଧାରଣ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବେ?
ନାଇଁ, ବାର୍ତ୍ତା ଗୋଟିଏ ଏତିକି, ଆମ୍ବେଦକର ଯୋଉ ବାର୍ତ୍ତା ଅଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଶିକ୍ଷିତ ହେବା ପାଇଁ ଆଜି ଆମ ପାଖରେ ଜାତିଗତ ପ୍ରମାଣପତ୍ର ନାହିଁ, ହଜାର ହଜାର ସଂଖ୍ୟାରେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, 2006ରେ ଯୋଉ ବସୁନ୍ଧରା ଯୋଜନା କରିଛନ୍ତି, ଦୀର୍ଘ 18 ବର୍ଷ ହେଲାଣି, 2024 ପର୍ଯ୍ୟନ୍ତ, ତାହା ଏହା ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ ତୁରନ୍ତ ତାକୁ କାର୍ଯ୍ୟକାରୀ ଯେତେବେଳେ କରିବେ, ସେ ଆମ ସମ୍ପ୍ରଦାୟ ଜାତିଗତ ପ୍ରମାଣପତ୍ର ପାଇ ଶିକ୍ଷିତ ହେବେ, ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏତିକି ହିଁ ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ ଆଉ ନମସ୍କାର।
ତ ଶୁଣିଲେ, ଜାଣିଲେ, ବର୍ତ୍ତମାନ ଦେଖିଲେ, ଆମ ଗହଣରେ ଥିଲେ ଶଙ୍କର ଦାସ। ହସ ହସ ମୁହଁ ଆଉ ଯୋଉ ଦଳିତ ପରିବାର ବା ଗରିବ ଅସହାୟ ନିଷ୍ପେଷିତ ପରିବାରଙ୍କ ପାଇଁ ଜୀବନଟା କାଟିଦେଲେ ଆଉ ସେମାନଙ୍କ ପାଇଁ ଆଜି ବି ମଧ୍ୟ ଲଢ଼େଇ ଜାରି ଅଛି। ସେମାନଙ୍କ ପାଇଁ ଜେଲ ଦଣ୍ଡ ଭୋଗିଛନ୍ତି, ସେମାନଙ୍କ ପାଇଁ ରାଜରାସ୍ତାରେ ଛିଡ଼ା ହେଇଛନ୍ତି ଆଉ ସେମାନଙ୍କ ପାଇଁ ଆଜି ସେମାନଙ୍କୁ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, କିଭଳି ଭଲ ବାତାବରଣ ଭିତରେ ସେମାନେ ପାଠ ପଢ଼ି ଦିନେ ମଣିଷ ହେବେ, ନିଜ ଗୋଡ଼ରେ ଠିଆ ହେବେ, ଆଜି ତାଙ୍କର ଲଢ଼େଇ ଜାରି ରହିଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସେଇ ଦଳିତ ନିଷ୍ପେଷିତ ମାନଙ୍କ ପାଇଁ କିଭଳି ସେମାନଙ୍କର ସମସ୍ୟା ଦୂର ହେବ ଆଉ ଯେଉଁ ବସୁନ୍ଧରା ଯୋଜନାରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ଗରିବ ନିଷ୍ପତ୍ତିମାନଙ୍କୁ ବା ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯିବ, ଆଜି ପର୍ଯ୍ୟନ୍ତ ତାହା ହେଇପାରିନି। କାରଣ ମଝିରେ ରହିଛନ୍ତି କିଛି ଦଲାଲ ଶ୍ରେଣୀର ସରକାରୀ କର୍ମଚାରୀଙ୍କ ପାଇଁ ଆଜି ଦଳିତ ନିଷ୍ପେଷିତ ପରିବାର ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତ ସେମାନଙ୍କ ଦୁଃଖ କେବେ ଦୂର ହବ? ସେମାନେ କେବେ ନ୍ୟାୟ ପାଇବେ? ସେମାନେ ସମାଜର ମୁଖ୍ୟ ସ୍ରୋତକୁ କିଭଳି ଫେରିବେ? ଆଉ ଯାହାକୁ ନେଇ ଆମ ସହିତ ଅଛନ୍ତି ଦଳିତ ସଭାପତି ଶଙ୍କର ଦାସ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରିଛନ୍ତି। ତେବେ ଦେଖିବାର ବାକି ରହିଲା, ମୁଖ୍ୟମନ୍ତ୍ରୀ କେବେ ଏଭଳି ଜଣେ ବ୍ୟକ୍ତି ଶଙ୍କର ଦାସଙ୍କ ଯୋଉ ରହିଛି ଅଭିଯୋଗ, ତାହା ପୂରଣ କରୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ।